ଦେଖନ୍ତୁ ମ୍ୟାଡ଼ାମ୍, ପ୍ରେସିଡେଣ୍ଟଙ୍କ ଗସ୍ତ ପୂର୍ବରୁ ଫୁଲ୍ ଫେଜ୍ରେ କାରକେଡ୍ ରିହର୍ସଲ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଗତକାଲି ଯାହା କରାଯାଇଥିଲା ଆଜି ମଧ୍ୟ ଆଉଥରେ ପୁଣି ଥରେ ପ୍ରାକ୍ଟିସ୍ କରାଯାଉଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ପାହାଡ଼ପୁର ଗାଁରେ ବର୍ତ୍ତମାନ କାରକେଡ୍ ଅଟକିଛି ଏବଂ ପୁରା ଯେମିତି ଟେକ୍ନିକ୍ ଭାବରେ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ବି ତ୍ରୁଟି ନ ରୁହେ। ଭାରତର ପ୍ରଥମ ନାଗରିକ ଯେତେବେଳେ ନିଜ ଜନ୍ମ ମାଟିକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି, କେଉଁଠିକି ସେ ଯିବେ, କେଉଁଠି ରହିବେ ଏବଂ ଗାଡ଼ି କେଉଁ ଲାଇନ୍ରେ ଯିବ ଏବଂ ଯେଉଁ ଏସ୍କର୍ଟ ଭ୍ୟାନ୍ ରହିଛି ବା ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ସବୁକିଛି ମ୍ୟାନେଜ୍ କରିପାରିବେ, ସେଥିପାଇଁ ଆପଣ ଦେଖୁଛନ୍ତି। କାହିଁକିନା ଯେଉଁ ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିଛି, ଯେମିତିକି ପ୍ରଥମେ ହେଲିପ୍ୟାଡ଼୍ରେ ଓହ୍ଲାଇବା ପରେ ମ୍ୟାଡ଼ାମ୍ ଯେତେବେଳେ ଯିବେ ଆଜି ସର୍କିଟ୍ ହାଉସ୍, ପ୍ରଥମେ ସର୍କିଟ୍ ହାଉସ୍କୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସର୍କିଟ୍ ହାଉସ୍ରୁ ନିଜ ବାସଭବନ ରାଇରଙ୍ଗପୁର ସ୍ଥିତ ବାସଭବନକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କାରକେଡ୍ ଆସିଥିଲା ବାଦାମ ପାହାଡ଼ ରେଲୱେ ଷ୍ଟେସନକୁ, ରେଲୱେ ଷ୍ଟେସନରୁ ପାହାଡ଼ପୁର ଗାଁ ନିଜ ଜନ୍ମ ମାଟିକୁ ଆସିଥିଲେ। ଏଠାରେ ତାଙ୍କର ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଯେତେବେଳେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ରହିଛି, ସେଠି ମଧ୍ୟ କିଛି ସମୟ ପାଇଁ କାରକେଡ୍ ଅଟକିଥିଲା। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ରିହର୍ସଲ୍ ପୁଣି ଥରେ ଯେଉଁଭଳି ଭାବରେ ବ୍ଲୁ ବୁକ୍ କୋଡ଼୍ ହିସାବରେ ଯେଉଁ ରିହର୍ସଲ୍ ରହିଥାଏ ସେଇ ହିସାବରେ ରିହର୍ସଲ୍ କରାଯାଉଛି ଏବଂ ଫାଇନାଲ୍ ରିହର୍ସଲ୍, କାହିଁକିନା ଆଉ ଅଳ୍ପ ସମୟ ଭିତରେ ଯଦିଓ ବାରିପଦାରେ ପହଞ୍ଚିବେ ଏବଂ ତାପରେ ଆମେ ଦେଖିପାରିବା ଯେ ଅପରାହ୍ନରେ ଆଜି ରାଇରଙ୍ଗପୁର ଗସ୍ତ ରହିଛି ମ୍ୟାଡ଼ାମଙ୍କର ଏବଂ ସେଥିପାଇଁ ତା ପୂର୍ବରୁ ଫୁଲ୍ ଫେଜ୍ରେ ରିହର୍ସଲ୍ ରହିଛି, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ପ୍ରତିଟି ଜିନିଷକୁ ଟିକନିକ୍ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ବ୍ଲୁ ବୁକ୍ କୋଡ଼୍ ହିସାବରେ ଯେଉଁ ସବୁ ନିୟମ ରହିଥାଏ ସେ ହିସାବରେ କାର୍ଯ୍ୟକ୍ରମ କରାଯାଉଛି। ଇଏ ରହିଛି କାରକେଡ୍ ରିହର୍ସଲ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି ଗାଁ ଭିତରେ ପୁରା ରାଷ୍ଟ୍ରପତିଙ୍କ କାଫିଲା ଯାହାକୁ କୁହାଯାଏ ବା କାରକେଡ୍ ଅତିକ୍ରମ ଧୀରେ ଧୀରେ କରୁଛି ନିଜର ଜନ୍ମ ମାଟି, ନିଜ ଜନ୍ମ ଗାଁକୁ। ଯେତେବେଳେ ସେ ଆସିଛନ୍ତି, କେତେ ସମୟ ରହିବେ, କେଉଁଠି କେଉଁଠି ରହିବେ ଏବଂ କେତେ ସମୟର କାର୍ଯ୍ୟକ୍ରମ ରହିଛି, ଏସବୁ ଜିନିଷକୁ ପୂର୍ବ ନିର୍ଦ୍ଧାରିତ ସମୟ ହିସାବରେ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଯେହେତୁ ଗାଁ ପାଖରେ ଯେଉଁ ସ୍କିଲ୍ ହବ୍ ଗୋଟେ ଇନାଗୁରେସନ୍ କରିବା ପାଇଁ ରହିଛି, ସେ ସ୍କିଲ୍ ହବ୍ରେ ବର୍ତ୍ତମାନ କିଛି ସମୟ ପାଇଁ ଗାଡ଼ିକୁ ରଖାଯାଇଛି ଏବଂ ସେ ସ୍କିଲ୍ ହବ୍ରେ ଆପଣ ଦେଖୁଛନ୍ତି ସେଠି ମଧ୍ୟ ମ୍ୟାଡ଼ାମଙ୍କର କିଛି ସମୟ କାର୍ଯ୍ୟକ୍ରମ ଅଛି। ସ୍କିଲ୍ ହବ୍କୁ ଇନାଗୁରେସନ୍ କରିବେ, ଉଦ୍ଘାଟନ କରିବେ। ଇଏ ଏଲ୍ଏନ୍ଟି ପକ୍ଷରୁ ସ୍କିଲ୍ ହବ୍ କରାଯାଇଛି, ଯେମିତିକି ଗରିବ ଆଦିବାସୀ ପିଲାମାନେ ଏଠାରେ ଶିକ୍ଷା ଲାଭ କରିପାରିବେ, ପାଠ ପଢ଼ିପାରିବେ, ସେଥିପାଇଁ ତାହା ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି। ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଟ୍ରେନ୍, ତିନି ଗୋଟି ଟ୍ରେନ୍ର ଗ୍ରୀନ୍ ସିଗ୍ନାଲ ବା ସବୁଜ ପତାକା ଦେଖାଇବେ, ସେଗୁଡ଼ିକ ଇନାଗୁରେସନ୍ କରିବେ। ଯଦିଓ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଚାଲିଥିଲା, କିନ୍ତୁ ପୁଣି ଥରେ ଏକ୍ସପ୍ରେସ୍ ଟ୍ରେନ୍ କିଭଳି ଭାବରେ ଚାଲିବ ସେଥିପାଇଁ ସେ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁ ଦୁଇ ଗୋଟି ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଗୋଟିଏ ମେମୁ ଟ୍ରେନ୍ ଚାଲିବା ପାଇଁ ରହିଛି ଆସନ୍ତାକାଲି ଧାର୍ଯ୍ୟ କରାଯାଇଛି, ତାକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାକୁ ଇନାଗୁରେସନ୍ କରିବେ। ଆପଣ ଦେଖୁଛନ୍ତି ଏ କାରକେଡ୍ ରିହର୍ସଲ୍ ଚାଲିଥିଲା ବର୍ତ୍ତମାନ ସକାଳୁ ଆଜି 10ଟା ଯେତେବେଳେ ଆରମ୍ଭ ହୋଇଥିଲା, କେଉଁ କେଉଁ ରୁଟ୍ରେ ତାଙ୍କର ରହିବ ଜର୍ଣ୍ଣି ଏବଂ କିଭଳି ସେ ଯିବେ, କେଉଁଠି କେଉଁଠି ରହିବେ, କେତେ ସମୟରେ କାର୍ଯ୍ୟକ୍ରମ ଅଛି, ସେ ସବୁ ହିସାବରେ ବର୍ତ୍ତମାନ କାରକେଡ୍ ରିହର୍ସଲ୍ ଜାରି ରହିଥିଲା। ରାଇରଙ୍ଗପୁର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।